ଏ ଘର ଆପଣଙ୍କର। ହଁ, ଆମେ କିଛି ହଜେଇ ଦେଇଛୁ, କିନ୍ତୁ ଆପଣ ବି କିଛି ହଜେଇ ଦେଇଛନ୍ତି।
ମୁଁ କ'ଣ ହରେଇଛି?
ମଣିଷ ପଣିଆ। ଆଉ ଯଦି ଆମେ ଆମ ମଣିଷ ପଣିଆ ହରେଇଦେବୁ ନା, ତାହେଲେ ଆପଣ ଆଉ ଏ ଘରେ ଗୋଟେ ମିନିଟ୍ ବି ରହିପାରିବେନି।
ମତେ ଧମକ ଦଉଛ?
ଆପଣ ୟାକୁ ଯଦି ଧମକ ଭାବିବେ ତାହେଲେ ଧମକ, ଆଉ ଯଦି ରିକ୍ୱେଷ୍ଟ ଭାବିବେ ତାହେଲେ ରିକ୍ୱେଷ୍ଟ। ସବୁ ଆପଣଙ୍କ ଭାବିବା ଉପରେ ନିର୍ଭର କରୁଛି। ଆମେ ଖୁସିରେ ଆଉ ଶାନ୍ତିରେ ଏ ଘର ଛାଡ଼ିକି ଯାଉଛୁ, ହେଲେ ଆଗ ଡକ୍ଟର ଆସିକି ମୋ ଭଉଣୀକୁ ଚେକ୍ କରିବେ, ତାପରେ ଆମେ ଏ ଘରୁ ଯିବୁ।
ହଁ, ମାନେ ମୁଁ ବୁଝୁଛି, ମୁଁ ବି ଜଣେ ମଣିଷ, ମାନେ ଭଲ ମଣିଷ। ହଁ, ଠିକ୍ ଅଛି, ଯଦି ଆପଣ ଡକ୍ଟରଙ୍କ କଥା କହୁଛନ୍ତି, ମୁଁ ଆପଣଙ୍କୁ ଅଧଘଣ୍ଟା ସମୟ ଦେଉଛି।
Thank you.
ହେଇ ଆସ।
ଏ ଭାଉଜ, ତମେ ଇଏ ଗୁଣ୍ଡାଗର୍ଦି କେବେଠାରୁ ଶିଖିଲ? ମାନେ ମୁଇଁ ତ ତମର ଏଇ ରୂପ ଆଉ ଟ୍ୟାଲେଣ୍ଟ କେବେ ଦେଖିନଥିଲି।
ଯେତେବେଳେ ମୋ ନିଜ ଲୋକ ଉପରେ ବିପଦ ପଡ଼େ ନା, ମୋର ଏ ଟ୍ୟାଲେଣ୍ଟ ଆପେ ଆପେ ବାହାରକୁ ବାହାରି ପଡ଼େ।
ତା ମା ମୋର।
ହଁ ମ୍ୟାଡ଼ାମ୍, ଜଲ୍ଦି ଆସନ୍ତୁ।
ମୁଁ ଚେକଅପ୍ କରିବା ପାଇଁ ମୋତେ ଟିକେ ପ୍ରାଇଭେସି ଦରକାର।
ଆସନ୍ତୁ ଡକ୍ଟର, ଏ ପାଖରେ ଗେଷ୍ଟ ରୁମ୍ ଅଛି, ଆସନ୍ତୁ।
ନୀଲ, ଚିନ୍ତା କରନି, ଏସବୁ ମେ ବି ଗରମ ପାଇଁ ହେଇଛି।
ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମତେ ଆଉ କିଛି ବି ଟେନସନ୍ ଦିଅନି, ପ୍ଲିଜ୍ ପ୍ଲିଜ୍। ମୋ ଅପା ଯେମିତି ଠିକ୍ ଥାଉ, ପ୍ଲିଜ୍।
ତୁ ତୋ ନିଜ ଲୋକକୁ ତୁ ବହୁତ ଶୀଘ୍ର ହରେଇ ବସିବୁ।
ଏ 2 ଦିନ ଭିତରେ ଆମେ ବହୁତ କିଛି ହରେଇ ସାରିଲୁଣି। ଏ ପରିବାର ଆଉ କିଛି ବି ଲସ୍ ସହିବା ଅବସ୍ଥାରେ ନାହିଁ।
କଂଗ୍ରାଚୁଲେସନ୍ସ, ଆପଣଙ୍କ ଘରକୁ ଜଣେ ନୂଆ ଅତିଥି ଆସୁଛି।
ଅପା, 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 ଅପା!
ଆରେ ତମେ ଦି ଜଣ?
ଅପା, ଏବେ ନା ତୋତେ ବହୁତ ଜଗିକି ଚଳିବାକୁ ପଡିବ।
ଓ ମ୍ୟାଡାମ, ତୁ ଆଉ ଅପାକୁ ନା ଏତେ ଆଡଭାଇସ୍ ଦେନି। ତମ ଦି ଜଣକୁ ଜଗି ରଖିକି ଚଳିବା ପାଇଁ ପଡିବ। ଆଉ ତମ ଦି ଜଣଙ୍କର କେୟାର ନେବି ମୁଁ। ଆଜି ପରଠାରୁ ତମ ଦି ଜଣଙ୍କର ବଡ ଭଉଣୀ ହଉଛି ମୁଁ, ଆଉ ଦି ଜଣଙ୍କର ବଡ ଯା ବି ମୁଁ, ବୁଝିପାରିଲ? ମୁଁ ଅର୍ଡର ଦେଲେ ତମ ଦି ଜଣଙ୍କୁ ମାନିବାକୁ ପଡିବ। ମୁଁ ଯେତେବେଳେ କହିବି ରେଷ୍ଟ ନେବାକୁ, ସାଙ୍ଗେ ସାଙ୍ଗେ ଆସିକି ବେଡ୍ ଉପରେ ଶୋଇଯିବ। ଆଉ ଯେତେବେଳେ ଖାଇବା ପାଇଁ କହିବି, 1 2 3 ଗଣିବା ଭିତରେ ତମ ଦି ଜଣଙ୍କର ଖାଇବା ସରିଯାଇଥିବ। ନାକ ଟେକିବା, ମୁହଁ ବିଗାଡ଼ିବା ଏସବୁ ଜମା ବି ଚଳିବନି, ବୁଝିଲ? ସବୁବେଳେ ହାପି ରହିବ। Is that clear?
ଆରେ ନୀଲ ଭାଇ, ତମେ ଗୋଟେ ଏତେ ବଡ଼ ଖୁସି ଖବର ଶୁଣିଲ, ତଥାପି ମୁହଁ ଶୁଖେଇଛ, କ'ଣ ହେଇଛି?
ଏକ୍ଜାକ୍ଟଲି, ମୁଁ ବି ସେ କଥା ନୀଲଠୁ ଜାଣିବା ପାଇଁ ଚାହୁଁଛି। ନୀଲ, ଜାଣିଛୁ, ବାପା ହବାଟା ଦୁନିଆର ସବୁଠାରୁ ବଡ଼ ଖୁସି। ତୁ କ'ଣ ଖୁସି ନାହୁଁ?
କେମିତି ଖୁସି ହେବିନି ବିକି? ଦୁଇ ଦୁଇ ଥର ସାଧନାଙ୍କର ମିସକ୍ୟାରେଜ ହେଲା ପରେ ମୁଁ ବହୁତ ଭାଙ୍ଗି ଯାଇଥିଲି। ଫାଇନାଲି ଭଗବାନ ଏବେ ମୋ ଡାକ ଶୁଣିନେଲେ। ତମେ ଦେଖିଲନି ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ ସାଧନାଙ୍କର ସ୍ପେଶାଲ କେୟାର ନେବା ପାଇଁ, ତାଙ୍କୁ ଭଲସେ ରଖିବା ପାଇଁ।
ଆଉ ନୀଲ, ସାଧନା କେୟାର ଖାଲି ତୁ ଏକା ନେବୁନି, ତାଙ୍କ କେୟାର ନେବା ଆମ ସମସ୍ତଙ୍କ ଡ୍ୟୁଟି।
ଧାରା ଆଉ ସାଧନାର କିଛି ବି ହବନି। ମୁଁ ତମମାନଙ୍କୁ କଥା ଦଉଛି, ସେମାନଙ୍କୁ ମୁଁ ସବୁବେଳେ ଖୁସିରେ ରଖିବି।
ବହୁତ ସାରା ଖୁସି ଆମ ଚାରିପାଖରେ ଥିବ, ଯେମିତି ତମ ଦି ଜଣଙ୍କ ମୁହଁରୁ କେବେ ବି ହସ ଲିଭିବନି। ଯେତେବେଳେ ତମ ଦି ଜଣଙ୍କର ସାଦଖିଆ ପାଳନ ହବ, ସେତେବେଳେ ଏଇ ଘରେ ନାଚ ଗୀତ ମଜାକ ମସ୍ତିରେ ଘର ଧୂଳି ଉଡ଼ିଯିବ, ବୋବାଲ ହବ। ଏମିତି ଶାନଦାର ପାର୍ଟି ହବ ନା, ସମସ୍ତେ ଚାହିଁକି ରହିଯିବେ।
କହୁ କହୁ କ'ଣ ସବୁ କହିଯାଉଛି। ସେଇ ଦିନ ଆଉ ନାହିଁ ଆମେ ଏଇ ଘରକୁ ବେଶୀ ଲୋକଙ୍କୁ ଇନଭାଇଟ୍ କରିପାରିବା।
ମା, ଦିଗି, ତମେ ଯେମିତି ଭାବୁଛ ଏବେକା ସିଚୁଏସନରେ ସେଇଟା ପସିବଲ୍ ନୁହଁ। ଖୁସିରେ ରହିବାକୁ ହେଲେ ଟଙ୍କା ତ ନିଶ୍ଚୟ ଦରକାର। ଏକା ଧାରା ଭାଉଜ ଥିଲେ, ଏବେ ସାଧନା ବି ମା ହେବାକୁ ଯାଉଛନ୍ତି। କୁହ ତମେମାନେ, ତାଙ୍କର ସାଧକିଆ କରିବା ପାଇଁ ଆମ ପାଖରେ କିଛି ପଇସା ଅଛି? 5 ଜଣ ସ୍ତ୍ରୀ ଲୋକ ଆଉ କିଛି ଗେଷ୍ଟକୁ ନେଇକି ବି ତ ଆମେ ଛୋଟିଆ ସେଲିବ୍ରେସନ କରିପାରିବା ନା? କୁହ। ଆମ ଅବସ୍ଥା ଏବେ ବହୁତ ଖରାପ, ତାପରେ ବି ଦୁଇଟା ଛୁଆ ଏ ଘରକୁ ଆସୁଛନ୍ତି। ସ୍ତ୍ରୀ ପିଲାମାନଙ୍କର ଆମେ କେମିତି କେୟାର ନେବା କେବେ ଭାବିଛ? ତାଙ୍କୁ କ'ଣ ଖୁସି ଦେବା, କ'ଣ କରିବା ତାଙ୍କ ପାଇଁ? ହଁ।
ମନ ଖରାପ କରୁଛୁ? ଜମା ମନ ଖରାପ କରନି, ସବୁ ହବ। ସାତଖିଆ ବି ହବ, ଗେଷ୍ଟ ମାନେ ବି ଆସିବେ ଆଉ ପାର୍ଟି ବି ହବ। ଦେବୀ ମା ଚାହିଁଲେ କିଛି ବି ଅଟକେ। ଯେବେ ଯେବେ ଆମ ଉପରେ ସଙ୍କଟ ପଡ଼ିଛି, ମା କିଛି ନା କିଛି ବାଟରେ ଆମ ପାଖକୁ ସାହାରା ପଠେଇଛନ୍ତି। ତମେ ଦି ଜଣ ତ ନିଜେ ସାକ୍ଷୀ ଅଛ ନା? ଆଉ ତମେ ଦି ଜଣ ଦେଖିବ, ଏଥର ବି ଏହା ହିଁ ହବ। ଇଏ ତ ଗୋଟେ ପରୀକ୍ଷାର ସମୟ, ଆଉ ଆମେ ପୁରା ପରିବାର ଏକ ହେଇକି ଏ ପରୀକ୍ଷାରେ ସଫଳ ବି ହବା। ଖୁସି ସେଲିବ୍ରେଟ କରିବା ପାଇଁ ବଡ଼ ସେଲିବ୍ରେସନ ଦରକାର ନାହିଁ, ଜରୁରୀ ହେଉଛି ଆମ ନିଜ ଲୋକମାନେ ଆମ ସାଙ୍ଗରେ ରହିବା। ଆଉ ଗୋଟେ କଥା ମନେ ରଖ, ଆମ ମ୍ୟାରେଡ୍ ଲାଇଫରେ ଏବେ ଅଗ୍ନି ପରୀକ୍ଷା ଦେବାର ସମୟ ଆସିଯାଇଛି। ଆମ ସ୍ୱାମୀମାନେ ଏବେ ବହୁତ ଟେନସନ ଭିତରେ ଅଛନ୍ତି। ଏବେ ଆମେମାନେ ସେମାନଙ୍କୁ ସପୋର୍ଟ କରିବା ଦରକାର, ସେମାନଙ୍କ ସାହସ ବଢ଼େଇବା ପାଇଁ ସେମାନଙ୍କ ସାଙ୍ଗରେ ଛିଡ଼ା ହେବା ଦରକାର। ଆଉ ଇଏ ହେଉଛି ଆମ ସ୍ତ୍ରୀ ଧର୍ମ। ପ୍ରମିସ୍ କର, ଆମେ ସେମାନଙ୍କୁ ଏ କଥା କେବେ ବି ଫିଲ୍ ହେବା ପାଇଁ ଦବାନି ଯେ ଆମେମାନେ ଟିକେ ବି କଷ୍ଟରେ ଅଛୁ।
I think ନୀଲର ଚିନ୍ତା କିଛି ଭୁଲ ନୁହଁ। ଆମେ ତ ନିଜେ କୂଳ କିନାରା ନ ପାଇକି ମଝି ନଈରେ ଭାସୁଛୁ, ଆମେ ଅନ୍ୟ କାହା ପାଇଁ କ'ଣ କେତେ କରିପାରିବା?
କିଏ କହିଲା, କିଏ କହିଲା କି ଆମ କୂଳ କି କିନାରା କିଛି ନାହିଁ ବୋଲି? ଆରେ ଭୂମି ତ କହିଦେଲେ ସେ ଘର ଖୋଜିଦେବେ ବୋଲି, ଆଉ ଆମେମାନେ ବି ଖୁସିରେ ଯିବା ପାଇଁ ରାଜି। ଅପା, ଆରୁ କଣ କହୁଛ?
ହଁ, ଏଥିରେ ଖରାପ କ'ଣ? ମୁଁ ତ ବହୁତ ଖୁସି, କାହିଁକି ନା ଆମେ ଆଉ ଗୋଟେ ନୂଆ ଘରେ ରହିବା। ଏତେ ବଡ଼ ଘର, ଆଉ ଧାରାର ମୋର ଏଇ ଅବସ୍ଥାରେ ଏ ଘରଟା ସାରା କିଏ ଘୁରି ବୁଲିବ? ଛୋଟ ଘର ହେଲେ ଆମ ପାଇଁ ବହୁତ ଭଲ।
ମୁଁ ଆଗେ ଯାଉଛି।
ମୁଁ ବି। ଭଗବାନ ଯାହା ବି କରନ୍ତି ସତରେ ଭଲ ପାଇଁ ହିଁ କରନ୍ତି। ଏଇ ଦି ମ୍ୟାଡାମ ତ ଏବେ ଘର କାମ କିଛି ବି କରିବେନି, ସବୁ କାମ ମତେ ହିଁ କରିବା ପାଇଁ ପଡିବ। ଆଉ ତାଙ୍କ ଦି ଜଣଙ୍କ କଥା ବୁଝିବା ପାଇଁ ମତେ ହିଁ ଘରଟା ସାରା ଚକ୍କର କାଟିବା ପାଇଁ ପଡିବ। ମୁଁ ତ ସେଭ୍ ହେଇଗଲି, ଯାହା ହଉ ମୋ ଅଣ୍ଟା ବି ତେଢା ହେଇଯିବ। ଏତେ କାମ ମୁଁ ପାରିବିନି, ବାପରେ ବାପ। ଏଇ ଜାଗାରୁ ଆମେ ଯେତେ ଜଲ୍ଦି ଯିବା ଆମ ପାଇଁ ସେତେ ଭଲ।
ମୋ ଝିଅ ତିନି ଜଣ କେତେ ବୁଝିବାର ହେଇଗଲେଣି। ମୁଁ ଯେ ସେମାନଙ୍କୁ ଉଚିତ ସଂସ୍କାର ଦେଇପାରିଛି, ସେତିକି ମୋ ପାଇଁ ବହୁତ ବଡ଼ କଥା।
ଆରେ ଅମ୍ବର ସାର୍, ଚାଲନ୍ତୁ, ଏ ଛିଡ଼ା କଣ ଭାବୁଛନ୍ତି, ଆସନ୍ତୁ। ମୁଁ ସମସ୍ତଙ୍କ ଆଗରେ ହସୁଛି ସତ, ହେଲେ ଏ ଘର ଆମର ବହୁତ ମନେ ପଡ଼ିବ।
ମାରେ, ଆ ଭିତରକୁ ଆ।
ଧାରା, ଧାରା, କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ଆରେ କିଛି ନୁହଁ ମାନେ କ'ଣ? ତମ ପାଦରୁ କେତେ ଜୋରରେ ରକ୍ତ ବାହାରୁଛି।
ଅମ୍ବର ସାର୍, ଅମ୍ବର ସାର୍, ଛାଡ଼ନ୍ତୁ, ସେ କିଛି ନୁହଁ।
ରକ୍ତ? ତମମାନେ ଏଇଠି ରୁହ, ମୁଁ ଭିତରୁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ତମେ ରୁହ ଏଇଠି।
ଅମ୍ବର ସାର୍।
ରୁହ। ଶୁଣ, ତମେ ତମର ଯାହା ବି ଛୋଟ ମୋଟ ଜିନିଷ ବା ଯଦି କିଛି ଭୁଲି ଯାଇଥାଅ, ତାକୁ ସବୁଦିନ ପାଇଁ ଭୁଲିଯାଅ। ମୁଁ ଏବେ ତମ ଭିତରୁ କାହାକୁ ବି ଏ ଘର ଭିତରକୁ ଯିବାକୁ ଦେଇପାରିବିନି।
କ'ଣ ଆମ ଘରୁ ଆମ ଜିନିଷ ଆଣିବା ପାଇଁ ମନା କରିବେ? ଶୁଣନ୍ତୁ, ଆମକୁ ଗୋଟେ ମିନିଟ୍ ଯିବା ପାଇଁ ଦିଅନ୍ତୁ।
ନୀଲ, ଧ୍ରୁବ, ନୀଲ, ଧ୍ରୁବ, ଉଠ, କିଛି ଦରକାର ନାହିଁ। ଆମେମାନେ ଯେତେବେଳେ ଆମର ଏତେ ପ୍ରେସିୟସ୍ ଜିନିଷ ଛାଡ଼ିକି ଯାଉଛେ, ସେ ସାମାନ୍ୟ ଫର୍ଷ୍ଟ ଏଡ୍ ବକ୍ସ ପାଇଁ କାହିଁକି ଫାଇଟ୍ କରିବା? ଛାଡ଼ ନା, ଚାଲ ପ୍ଲିଜ୍।
ଅନିଲ, ଧାରା ଠିକ କଥା କହୁଛନ୍ତି। ଆମେ ମେଡିକାଲ ସପ୍ରୁ ମେଡିସିନ୍ସ ନେଇଯିବା, ଚାଲ। ଚलो ସାର୍, ଆସ। ଭାଇ, ଗାଡ଼ି ଟିକେ ମେଡିକାଲ ଷ୍ଟୋର ପାଖରେ ସାଇଡ୍ କର। ଧାରା, ତମେ ଏଇଠି ୱେଟ୍ କର, ମୁଁ ମେଡିକାଲ ସପ୍ରୁ କଟନ୍, ବ୍ୟାଣ୍ଡେଜ୍ ଆଉ ଡେଟଲ୍ ନେଇକି ଆସୁଛି। କେତେ ହେଲା?
ସାର୍, 240।
ଗୋଟେ ମିନିଟ୍, ନିଅନ୍ତୁ, ସ୍ୱାଇପ୍ କରିଦିଅନ୍ତୁ।
ସାର୍, ଏଇଟା କାମ କରୁନି।
କାମ କରୁନି?
ନା।
ଆଚ୍ଛା, ଗୋଟେ ମିନିଟ୍, ଏଇଟା ଟ୍ରାଏ କଲୁ।
ସାର୍, ଏଇଟା ବି କାମ କରୁନି।
Damn it. ଆରେ ଏମିତି କେମିତି ହେଇପାରିବ, ଗୋଟେ ବି କାର୍ଡ଼ କାମ କରୁନି?
ଦେଖନ୍ତୁ ସାର୍, ସାଇଡ଼୍ ହୁଅନ୍ତୁ, ଅଲଗା ଲୋକ ଅଛନ୍ତି।
ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଏଟିଏମ୍ରୁ ଟଙ୍କା ନେଇକି ଆସୁଛି, ଦେଖେ କ'ଣ ପ୍ରୋବ୍ଲେମ୍ ହେଇଛି। ହଁ, ଆପଣ ରଖିଥାନ୍ତୁ, ମୁଁ ନେଇକି ଆସୁଛି।
ଠିକ୍ ଅଛି, ଆପଣ ଯାଆନ୍ତୁ।
ଅମ୍ବର ଭାଇ ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି?
ହଁ, ମୁଁ ଦେଖୁଛି।
ହଁ, ଠିକ ଅଛି।
ଭାଇ, କ'ଣ ହେଇଛି?
ତୁ ଗୋଟେ କାମ କର, ଏଇ ମେଡିସିନ ନେଇକି ଯା, ମୁଁ କଥା ହେଇକି ଆସୁଛି।
ଠିକ ଅଛି। ହ୍ୟାଲୋ ଭାଇ, ଏ ମେଡିସିନ ଦେଲେ।
ଏ ହଁ, ଦେ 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 ମତେ। ଇଏ ମୁଁ ହିଁ ମରମ ପଟି କରିଦେବି। ହଁ, ତୁ ଯା।
ଜୟ, ଜୟ, ଟିକେ ଧୀରେ।
ଇଏ ଭାଉଜ, କିଛି ହବନି। ହଁ, କିଛି ହବନି। ଦେଖନ୍ତୁ ଲୟର, ମୁଁ କିଛି ବୁଝିପାରୁନି କ'ଣ ହଉଛି। ମୋର ATM, credit card ସବୁ କିଛି ବ୍ଲକ୍ ହେଇଯାଇଛି। କ'ଣ କରିବି ମୁଁ?
ସାର୍, ଆପଣ ବ୍ୟାଙ୍କରୁ କିଛି ଲୋନ୍ ନେଇଥିଲେ?
ଲୋନ୍?
ଆଇଦର ଘର ବିକ୍ରି ହେବା ଖବର ବ୍ୟାଙ୍କ ଜାଣିବା ପରେ ମେ ବି କିଛି ଆକ୍ସନ୍ ନେଇଥିବ।
What nonsense! ଆରେ, ମୁଁ ଘର ବିକ୍ରି କରିନି, ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ସାର୍, ମୁଁ କି ଆପଣ ଜାଣିଲେ କିଛି ଫରକ ପଡ଼ିବନି। ଲ ତା ହିସାବରେ କାମ କରିବ। କୋର୍ଟରେ ଏକଥା ପ୍ରମାଣ ନ ହେବା ଯାଏ, କୋର୍ଟରୁ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ବ୍ୟାଙ୍କ ଚାହିଁଲେ ଆପଣ ଆକାଉଣ୍ଟ ବ୍ଲକ୍ କରିପାରେ।
ଘର ତ ହାତରୁ ଚାଲିଗଲା, ଏବେ ମୋ ଆକାଉଣ୍ଟ ବ୍ଲକ୍ ହେଇଯାଇଛି। କେମିତି କ'ଣ ମୁଁ ମ୍ୟାନେଜ୍ କରିବି ବିନା ପଇସାରେ, କିଛି ବୁଝିପାରୁନି।
ଜୟ, ଧୀରେ ଧୀରେ ଟିକେ।
ଇଏ ବାସ୍ ଭାଉଜ, ହେଇଗଲା। ତମେ ଏବେ ଦିନେ 2 ଦିନ ଭିତରେ ପୁରା ଠିକ ହେଇଯିବ, ପୁରା ଚାଙ୍ଗା।
ଅମ୍ବର ସାର୍, କ'ଣ ହେଇଛି? ଆପଣ କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ଚାଲ, ଲେଟ୍ ହେଲାଣି, ବସ୍ତିକୁ ଯିବା। ପୁଣି ଭଡ଼ା ଘର ବି ଖୋଜିବାର ଅଛି।
ଘର ଖୋଜିବା କଥା ଚିନ୍ତା କରନ୍ତୁନି। ମୁଁ ଜଣେ ଆଣ୍ଟିଙ୍କ ସହିତ କଥା ହେଇଛି। ତାଙ୍କର 3ଟା ରୁମ୍ ଥିବ, ଘର ଆମକୁ ମିଳିଯିବ।
ଅମ୍ବର ସାର୍କୁ ଦେଖିକି ଲାଗୁଛି ସେ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ କ'ଣ?
ଯାଅ ମା, ଘର ଦେଖିନିଅ। 3ଟା ବେଡରୁମ୍ ଆଉ ରୋଷେଇ ଘର, ଠାକୁର ଘର ଅଲଗା। ସକାଳୁ ଅଧା ଘଣ୍ଟା କଳରେ ପାଣି ଆସେ। ଘର ଭଡ଼ା 8000। ଘର ଭଡ଼ାକୁ ଛାଡ଼ି ଇଲେକ୍ଟ୍ରିକ୍ ଅଲଗା। ହଁ, ଆଉ ଗୋଟେ କଥା, ମୁଁ 30,000 ଟଙ୍କା ଆଡ଼ଭାନ୍ସ ନେବି।
ଅମ୍ବର ସାର୍, କ'ଣ ହେଲା? କ'ଣ ଭାବୁଛନ୍ତି ଆପଣ?
ନାଇଁ ଧାରା, କିଛି ନାହିଁ। ତମକୁ ଘର ଭଲ ଲାଗିଲା ତ?
ମୋର କ'ଣ ଅଛି, ଆପଣ ଆଉ ମୋ ଘର ଲୋକମାନେ ଯୋଉଠି ରହିବେ ସେଇଟା ମୋ ପାଇଁ ମୋ ଘର।
ହଁ, ଘର ତ ବହୁତ ଭଲ ଲାଗୁଛି। ଏମିତିରେ ବି ଏଇଠି ଚଳିବା ପାଇଁ ଜମା ବି କିଛି ପ୍ରୋବ୍ଲେମ ହବନି।
ଓକେ, ଠିକ ଅଛି।
ମୁଁ ତ ପ୍ରଥମରୁ କହିଦେଇଥିଲି ଯେ ବେଶୀ ବଡ଼ ଘର ମତେ ଜମା ବି ଦରକାର ନାହିଁ। ବେଶୀ ବଡ଼ ଘର ହେଲେ ନା ଝାଡୁ ପୋଛା ଲଗେଇବା ପାଇଁ ମତେ ହିଁ ଅସୁବିଧା ହବ।
ଭଲ କଥା ଭାଇ, ଏ ଘର ସମସ୍ତଙ୍କୁ ପସନ୍ଦ ଆସିଛି।
ମୁଁ କେବେ ଭାବିନଥିଲି ମୋ ପିଲାମାନଙ୍କ ଜୀବନରେ ଏମିତି ଖରାପ ଦିନ ଆସିବ। ଘରେ ମୋର ଦି ବୋହୂ ମା ହବାକୁ ଯାଉଛନ୍ତି। ଏଇ ପରିସ୍ଥିତିରେ ସେମାନଙ୍କର ବେଶୀ ଯତ୍ନ ନେବା କଥା। ଭଲ ଘର, ଭଲ ପରିବେଶ ସେମାନଙ୍କୁ ଦରକାର, ହେଲେ ସେତିକି ବି ତାଙ୍କ ଭାଗ୍ୟରେ ନାହିଁ।
ଜାନକୀ, ତମେ ମୋ ଧାରା ଆଉ ସାଧନା ପାଇଁ ଜମା ବେଶୀ ଚିନ୍ତା କରନି। ମୁଁ ମୋ ପିଲାମାନଙ୍କୁ ସେତିକି ସଂସ୍କାର ଦେଇଛି, ସେମାନେ ସବୁ ପରିସ୍ଥିତିରେ ସବୁ ପରିବେଶରେ ନିଜକୁ ଚଳେଇ ନେବେ। ସୁଖ ଦୁଃଖ କିଛି ବି ସ୍ଥାୟୀ ନୁହେଁ। ଆଜି ଏ ଦିନ, କାଲି ପୁଣି ବଦଳିଯିବ।
ମୀନା,
ତମେ ଦେଖିବ, ଆମର ଏଇ ପିଲାମାନେ ସେ ବଡ଼ ଘରଠୁ ଆହୁରି ବଡ଼ ଘରକୁ ଦିନେ ଚାଲିଯିବେ।
କଥାବାର୍ତ୍ତା ମା ପରେ ହେବେ। ସନ୍ଧ୍ୟା ସୁଦ୍ଧା 30,000 ଟଙ୍କା ମୋ ହାତକୁ ଆସିବା ଦରକାର। ଲାଜ ସଙ୍କୋଚ କିଛି ନାହିଁ ମା, ମୁଁ ସଫା ସଫା କହିଦଉଛି, ଏଇ ଘର ଭଡ଼ାରେ ମୋ ପରିବାର କିନ୍ତୁ ଚଳେ, କିନ୍ତୁ ଘର ଭଡ଼ାଟା ଠିକ ସମୟରେ ମୋତେ ଦେଇଦେବେ।
ଶାନ୍ତି ମାଉସୀ, ଆପଣ ଚିନ୍ତା କରନ୍ତୁନି, ଏମାନେ ବହୁତ ଭଲ ଲୋକ, ଆପଣଙ୍କ ପଇସା ଆପଣଙ୍କୁ ଠିକ ଟାଇମରେ ମିଳିଯିବ। ତମେ ଅମ୍ବର ଭାଇ ଆଉ ସମସ୍ତଙ୍କ ସହିତ ମିଶ, ତାପରେ ଜାଣିବ। ମୁଁ ଆପଣଙ୍କୁ କଥା ଦଉଛି, ଅମ୍ବର ଭାଇ ଆପଣଙ୍କୁ 30,000 ଟଙ୍କା ସନ୍ଧ୍ୟା ସୁଦ୍ଧା ଦେଇଦେବେ।
ହଁ ମାଉସୀ, ଭୂମି ଏକଦମ ଠିକ କଥା କହୁଛନ୍ତି।
ହଉ ହଉ, ଠିକ ଅଛି।
ଗୋଟେ ବି ପଇସା ମୋ ପାଖରେ ନାହିଁ, ଆକାଉଣ୍ଟ ବି ସବୁ ଫ୍ରିଜ୍ ହେଇସାରିଛି। 30,000 ଟଙ୍କା ଆଣିବି କୋଉଠୁ?
ଆମ୍ବର ସାର୍, ଏବେ କୁହନ୍ତୁ କ'ଣ ପ୍ରୋବ୍ଲେମ ହେଇଛି? ଆପଣ ମୋତେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଲୁଚଉଛି ଧାରା? ନା ତ ମୁଁ କିଛି ଲୁଚଉଛି ନା କିଛି ଭାବୁଛି। ଗୋଟେ କାମ କର, ଦେଖିଲ ଏ ଘରକୁ ଦେଖ, କେତେ ସୁନ୍ଦର ଘର ଆମକୁ ମିଳିଗଲା ନୁହଁ? ଗୋଟେ କାମ କର, ଏ ଘରକୁ ସଜେଇବାରେ ଲାଗି ପଡ଼। I also help you.
Ambar sir, ଆପଣଙ୍କୁ ମୋ ରାଣ, ଆପଣ ମୋତେ ମିଛ କହିପାରିବେନି। ଯୋଉ ସ୍ତ୍ରୀମାନେ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ନା, ସେମାନେ ତାଙ୍କ ମନକୁ ପଢ଼ି ନିଅନ୍ତି। ସତ କୁହନ୍ତୁ,